ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦିବା କାହାର ଆତ୍ମାକୁ ବାଧୁଥାଏ, ଗୋଟେ ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ।
ବାବା, ବାବା।
ହଁ ରେ ମା, କ'ଣ ହେଲା କହିଲୁ?
ବାବା, ଆଜି ଆମ କଲେଜରେ ଡିବେଟ୍ ପ୍ରତିଯୋଗିତା ହେଇଥିଲା, ଆଉ ସେଥିରେ ମୁଁ ଫାଷ୍ଟ ହେଇଛି।
ଆରେ ବା, ମୁଁ ଜାଣିଥିଲି ତୁ ନିଶ୍ଚୟ ଫାଷ୍ଟ ହବୁ।
ବାବା, ଜାଣିଛ, ଆମ ସାର୍ କହୁଥିଲେ ଭୁବନେଶ୍ୱରରେ ଡିବେଟ୍ ପ୍ରତିଯୋଗିତା ହଉଛି ଜାନୁଆରୀ 26 ତାରିଖ ଦିନ, ଆଉ ମୁଁ ବି ଆମ କଲେଜ ତରଫରୁ ସିଲେକ୍ସନ ଅଛି ଯିବା ପାଇଁ।
ହଁ। ହଁ, ମୋର ଇଚ୍ଛା ତୁ ଏମିତି ଆଗକୁ ଆଗକୁ ମାଡ଼ି ଚାଲ।
ହଁ ବାବା, ତମର ଆଶୀର୍ବାଦ ଥିଲେ ମୁଁ ନିଶ୍ଚୟ ଆଗକୁ ଯିବି।
ଯିବୁ ଯେ, ହେଲେ ସାନ ଭଉଣୀ କଥାଟା ଟିକେ ଚିନ୍ତା କର ମା। ମୁଁ ଭାବୁଛି ସେ ଯେମିତି ତୋରି ପରି ହେବା ଦରକାର। ପାଠ ପଢ଼ାରେ ସେ ଆଦୌ ମନ ଦେଉନି, ସବୁବେଳେ ଖାଲି ଖେଳ ବୁଲାରେ ସମୟ ବିତାଉଛି। ତାକୁ ଟିକେ ମା ତାଗିଦ କର।
ବାବା, ଆପଣ ବ୍ୟସ୍ତ ହୁଅନ୍ତୁନି, ତା ଉପରେ ଭରସା ରଖନ୍ତୁ, ସେ ନିଶ୍ଚୟ ପାଠ ପଢିବ।
ହଉ, ବିଶ୍ୱାସ ତ ରଖିଲି ମୁଁ ନିଶ୍ଚୟ। ଠିକ୍ ତୋରି ଭଳି ତୁ ତାକୁ ସଜାଡ଼ି ଦେବୁ ମା, ହେଲା? ନିଶ୍ଚୟ ସଜାଡ଼ି ଦେବୁ।
ହଁ ବାବା।
ହେଇଲୋ, ମତେ ଟ୍ୟୁସନ ଯିବାକୁ ପଡ଼ିବ। ଦିଦି, ଦିଦି, ମୁଁ ଆଜି ଟ୍ୟୁସନ ଯିବିନି।
କାହିଁକି ଯିବୁନି?
ମତେ ଆଜି ଭଲ ଲାଗୁନି।
ଭଲ ଲାଗୁନି? କଣ ପାଇଁ ଭଲ ଲାଗୁନି? କଣ ସାର୍ଙ୍କ ପାଠ କରିନୁ ସେଇଥିପାଇଁ ନା?
ନା, ସେ କଥା ନୁହେଁ। ମୁଁ ପାଠ କରିଛି ଯେ, ହେଲେ ମୋର ମନେ ନାହିଁ। ସାର୍ ମତେ ମାରିବେ।
ମତେ କହିଲେ ମୁଁ କଣ କରିବି? ତୁ ପାଠ ମନେ ରଖିବୁନୁ, ସାର୍ ମାରିବେନି, ଆଉ ତୋତେ ପୂଜା କରିବେ। ଯା ଯା, ଶୀଘ୍ର ଟ୍ୟୁସନ ପଳା, ନହେଲେ ବାବା ରାଗିବେ।
ଦିଦି, ଦିଦି, ତୁ ଟିକେ ବାବାଙ୍କୁ ବୁଝେଇ ଦେ, ବାବା ଯେମିତି ମୋ ଉପରେ ନ ରାଗିବେ।
ତୁ ଜାଣିଛୁ ତୁ ପାଠ ପଢୁନୁ ବୋଲି ବାବା କେତେ କଷ୍ଟ ପାଉଛନ୍ତି?
ମତେ କହିଲେ ମୁଁ କଣ କରିବି? ମୁଁ ତ ଯେତେ ପଢୁଛି ମୋର କିଛି ମନେ ରହୁନି।
ତୁ ସିନା ପାଠକୁ ମନ ଦେଇ ପଢିଲେ ପାଠ ମନେ ରହିବ।
ତୁ କହୁଛୁ ତାହେଲେ ମୁଁ ଟ୍ୟୁସନ ଯିବି?
ହଁ, ଶୀଘ୍ର ପଳା, ନହେଲେ ବାବା ରାଗିଯିବେ।
ହଉ ଦିଦି, ତାହେଲେ ମୁଁ ଆସୁଛି।
ସଞ୍ଜୁ, ଏଠିଆ ହ। ତୁ ନିଜକୁ କ'ଣ ବୋଲି ଭାବୁଛୁ କହିଲୁ? ଆରେ କ'ଣ ଏଇଭଳି ଜୀବନଟାକୁ ବୁଲି ବୁଲି କଟେଇ ଦେବୁ ନା ଆଉ କିଛି କରିବୁ?
ଭାଇ, ତମେ ତ ଯାହା କହିଲ ମୁଁ ସେଇଆ କଲି। ଆଉ ତମର କୋଉ କଥାରେ ମୁଁ ଅମାନ୍ୟ ହେବି?
ତା ତ ଠିକ, ହେଲେ କୌଣସି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନୁ କାହିଁକି?
ତମେ ତ ଯାହା କହିଲ ସେଇଆ କଲି। ଏଠିକି ଯାହା ଗଲି, ସେଠିକି ଯାହା ଗଲି, ଇଣ୍ଟରଭ୍ୟୁ କଥା କହିଲେ ତାକୁ ଦେଲି। ମୁଁ ଆଉ କ'ଣ କରିବି?
ଆରେ କାମ କାହିଁ? ସବୁ ତ କହୁଛୁ କରୁଛୁ, କାହିଁ ଏପର୍ଯ୍ୟନ୍ତ କିଛି କୌଣସି ରେଜଲ୍ଟ କିଛି ବାହାରିଲାନି।
ସେ ତାର ବାହାରୁନି, ମୁଁ ଆଉ ତା ଦେହରେ କ'ଣ କରିବି?
ତୁ ଜାଣିବୁନି କ'ଣ ମୁଁ ଜାଣିବି? ବୁଝିଲୁ, ଅସଲ କଥା ହେଲା ତୋ କର୍ମ ପ୍ରତି ତୋର ଇଣ୍ଟରେଷ୍ଟ ନାହିଁ କି ଚେଷ୍ଟା ବି ନାହିଁ, ଯାହାଦ୍ୱାରା ତୋତେ ନିରାଶ ହେବାକୁ ପଡୁଛି।
ଛାଡ଼ ଭାଇ, ମୋତେ ଏଇ ଥରେ ଗୋଟେ ସୁଯୋଗ ଦିଅ, ମୁଁ ମୋର କରିବି ଆଉ।
ହଁ ଶୁଣ, ଟିକେ ଲିପ୍ସା ପାଠ ପଢା ପ୍ରତି ଟିକେ ନଜର ଦେ, ସେ ଯେମିତି ଭଲ ପାଠ ପଢିବ।
ତା କଥା ମୋ ଉପରେ ଛାଡ଼ିଦିଅ, ମୁଁ ପଳେଇ ତା କଥା ବୁଝିଦେବି।
କରିବୁ ଯେମିତି ତାର କୌଣସି ଅସୁବିଧା ନ ହୁଏ। ତୁ ସେ ଗୁରୁ ଦାୟିତ୍ୱଟାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିବୁ, ହେଲା?
ଲିପ୍ସା, ତୁ ପୁଣି ଖେଳିଲୁ?
ସବୁବେଳେ ଖାଲି ପାଠ ପାଠ ପାଠ, ପାଠ ଛଡା ଯେମିତି ଆଉ କିଛି ନାହିଁ। ପାଠ ପଢିଲେ ମଣିଷ, ପାଠ ନ ପଢିଲେ କଣ ମଣିଷ ନୁହେଁ?
ତା ମାନେ ତୁ କହୁଛୁ ଆଉ ପାଠ ପଢିବୁନି?
ନା, ପଢିବି।
କଣ କହିଲୁ, ପାଠ ପଢିବୁନି? ବେଶୀ କଥା କହି ଶିଖିଲୁନି ନୁହଁ?
ତୁ କାଇଁ ମତେ ମାରୁଛୁ?
ପୁଣି କହିଲୁ ତୁ, ତତେ ଦଉଛି ରହ ଏବେ।
ଦାଦା, ଲିପ୍ସାକୁ ମାରନି।
ତମେ କହିଲ ଦାଦା, ଲିପ୍ସା ପଢୁନି ବୋଲି ବାବା କେତେ କଷ୍ଟ ପାଉଛନ୍ତି।
ଆରେ ଜାଣିଛି ଯେ, କଣ କରିବା, ଛୋଟ ପିଲା ସେ, ଧୀରେ ଧୀରେ ସବୁ ଠିକ ହେଇଯିବନି?
ଦାଦା, ଛୋଟ ପିଲା ଛୋଟ ପିଲା କହି ତା ଆଗ୍ରହକୁ ତମେ କମେଇ ଦଉଛ।
ମୋ ଦାଦା ବହୁତ ଭଲ, ତୁ ଭାରି ଖରାପ।
କଣ କହିଲୁ? ତୁ ଦଉଛି ରହ।
ଆରେ ଆରେ ଆରେ, ରହ ସଦା, ସଦା ରହ, ଆରେ ରହ ରହ।
ଦାଦା ଦାଦା।
ଛୋଟ ଭଉଣୀଟା, ତାକୁ କେମିତି ମାରଧର କଲେ ସେ କେମିତି ପାଠ ପଢିବ କହିଲୁ? ଶୁଣ ଶ୍ରଦ୍ଧା, ଲିପ୍ସାର ପାଠ ପଢା ଦାୟିତ୍ୱ ଏଣିକି ମୁଁ ନେଲି। ଦେଖିବା ସେ କେମିତି ପାଠ ପଢିବନି। ପଢିବୁ ନା?
ହଁ ଦାଦା, ମୁଁ ପଢିବି।
ଏଇଆକୁ କହନ୍ତି ମୋ ସୁନା ଝିଅ।
ସୁଖର ସୂରୁଜ ଛୁଇଁବା ଆମେ ହସି ହସି, ଦୁଃଖର ସାଗର ଡେଇଁବା ଆମେ ହସି ହସି, ଆକାଶର ତାରା ଖସେଇ ଦେଇ ମନ ଦେଇ ମିତ ବସିବା ଆମେ ହସି ହସି। ହବନି ବୋଲି କିଛି ନଥିବ, ଦୁହେଁ ଯିବା ଯେବେ ମିଶି।
ହେଲା ମା ଲିପ୍ସା, ଶୁଣିଲେ ଏଇଠିକି। ଆଜି ତ ଶେଷ ପରୀକ୍ଷା ଥିଲା, ଆଉ କ'ଣ କେମିତି ହେଲା?
ହଁ ଦାଦା। ବହୁତ ଭଲ ହେଇଛି ଦାଦା।
ଭଲ ହେଇଛି। ମୁଁ ଠିକ ଜାଣିଛି ମୋ ସୁନା ଝିଅ ଭଲ ନମ୍ବର ରଖି ପାସ୍ କରିବ।
ଦାଦା ଦାଦା, ମୁଁ ଏଥର ସମସ୍ତଙ୍କଠୁ ବେଶୀ ନମ୍ବର ରଖି ପାସ୍ କରିବି।
ରେ ବାহ, ଭଲ କଥା, ମୋ ଗେଲି ଝିଅଟା।
ମୁଁ ଶୀଘ୍ର ପହଞ୍ଚିବି। ହଁ ହଁ ହଁ, ମୁଁ ପହଞ୍ଚିବି, ଆପଣ ବ୍ୟସ୍ତ ହୁଅନ୍ତୁନି।
ସାରେ, ପେପର ଦାମ ଦିନକୁ ଦିନ ବଢ଼ିବାରେ ଲାଗିଛି, ହେଲେ ପେପର ପଢ଼ିବା ବାଲା ଦାମ ଦିନକୁ ଦିନ କମିବାରେ ଲାଗିଛି।
ଆରେ କ'ଣ ହେଇଛି କି?
ଦେଖୁନାହାନ୍ତି ସାର୍, ପେପର ବାଲା ଦାମ ବଢ଼ିବା ସହିତ ପଢ଼ାଳିଙ୍କ ସଂଖ୍ୟା କମ। ଆମର ଅବସ୍ଥା କେମିତି ସୁଧୁରିବ କହୁନାହାନ୍ତି?
ଓହୋ, ବ୍ୟସ୍ତ ନା, ସବୁ କିଛି ଠିକ ହେଇଯିବ, ହେଲା?
ସାରେ, ଆପଣ ପେପର ରଖନ୍ତୁ। ସାର୍, ଏବେ ମୁଁ ଆସୁଛି। ଗୁଡ଼ାଏ ବାଟ ଯିବାର ଅଛି। ସାଇକେଲିଂ କରି କରି ଅଣ୍ଟା ଗୁଡ଼ା ବଥା ହେଇଗଲାଣି। ଏଇକ୍ଷୁଣି ଅନେକ ବାଟ ଯିବାକୁ ପଡ଼ିବ ସାଇକେଲିଂ କରି କରି ପେପର ଦେବା ପାଇଁ। ସାର୍, ଏବେ ମୁଁ ଆସୁଛି।
ହଉ।
ସାର୍, ଏ ମାସର ପାଉଣାଟା।
ଚନ୍ଦନ, ଶ୍ରଦ୍ଧା, ଶ୍ରଦ୍ଧା, ଆରେ ମା କୁଆଡ଼େ ଗଲୁ? ଦେଖିବି ଆସିଲୁ, ଦେଖିବି ଆସିଲୁ।
ବାବା, ଆପଣ ମତେ ଡାକୁଥିଲେ?
ହଁ ହଁ, ଡାକୁଥିଲି। ଦେଖିଲୁ ଦେଖିଲୁ, ଆ ପେପର କ'ଣ ବାହାରିଛି ଦେଖିଛୁ?
ନାଇଁ ତ।
ତୁ ହରିହର ଆଦର୍ଶ ମହାବିଦ୍ୟାଳୟରୁ ସର୍ବୋଚ୍ଚ ନମ୍ବର ରଖି ପାସ୍ କରିଛୁ, ଓଡ଼ିଶାରେ 1 ନମ୍ବର ହେଇଛୁ। ହଁ ହଁ ମା, ହେଇ ଦେଖିଲୁ ଦେଖିଲୁ, ପେପର କ'ଣ ବାହାରିଛି।
ଆରେ ଏ ସତେ ନା କଣ ଭାଇ?
ହଁ ରେ ସଞ୍ଜୁ, ହେଇ ଦେଖିଲୁ ଦେଖିଲୁ।
ଆରେ ହଁ ତ।
ଆରେ ବୁଝିଲୁ ସଞ୍ଜୁ, ତୋ ବଡ଼ ଝିଅ ହଁ ଓଡ଼ିଶାରେ 1 ନମ୍ବର ହେଇ ଫାଷ୍ଟ ହେଇଛି।
ବାବା ବାବା, ମୁଁ ବି ଆମ ଶ୍ରେଣୀରେ ଫାଷ୍ଟ ହେଇଛି।
ହଁ ହଁ, ତୁ ବି ଫାଷ୍ଟ ହେଇଛୁ?
ହଁ।
ନା, ମତେ କାହିଁକି ବିଶ୍ୱାସ ହଉନି।
ଆରେ ହଁ ଭାଇ,
ହଁ
ଲିପ୍ସା ଆମ ସତରେ ଫାଷ୍ଟ ହେଇଛି। ତାଙ୍କ ଗୁରୁମା ପା ମତେ ଫୋନ କରିଥିଲେ, କହିଲେ ଲିପ୍ସା ଆଜି ବହୁତ ଭଲ ନମ୍ବର ରଖି ଫାଷ୍ଟ ହେଇଛି, କ୍ଲାସରେ ଫାଷ୍ଟ ହେଇଛି।
ହଁ, ଆରେ ବାহ, ସୁନା ଝିଅ।
ବାବା, ବାବା, ହେଇ ଦେଖ ନା ମୋ ପ୍ରୋଗ୍ରେସିଭ ପେପର।
ଆରେ, ପ୍ରୋଗ୍ରେସିଭ ନେଇ ସାଙ୍ଗରେ।
ଆରେ ବାह, ସୁନା ଝିଅ।
ସବୁଥିରେ ଫାଷ୍ଟ ହେଇଛି ସେ।
ହଁ, ବେଶୀ ନମ୍ବର ରଖି ପାସ୍ କରିଛି, ଆଉ କ'ଣ। ବୁଝିଲୁ ମା, ତୁ ମୋର ସମସ୍ତ ଦୁଃଖ କଷ୍ଟକୁ ଦୂର କରିଦେଇଛୁ। ମୋ ମନର ଅବସ୍ଥାକୁ ତୁ ଠିକ ଭାବରେ ବୁଝିପାରିଛୁ।
ବାବା, ବାବା, ଇଏ କିଏ କୁହନି?
ତୋ ଭଉଣୀ।
ଇଏ ଖାଲି ମୋ ଭଉଣୀ ନୁହଁ, ଇଏ ମୋ ସୁନା ଭଉଣୀ।
ବୁଝିଲ ବାପା?
ହଁ।
ଏଥିରେ ମୋ ଦାଦାଙ୍କ ଭୂମିକା ବହୁତ ଅଧିକ। ତାଙ୍କରି ଚେଷ୍ଟା ହିଁ ମତେ ଏତେ ବାଟ ଯାଏ ଆଣିଛି। ବାପାଙ୍କର ମାଡ଼ ଗାଳି ଓ ତୋର ମାଡ଼ ଗାଳି ମତେ ଆଜି ଶ୍ରେଣୀରେ ଫାଷ୍ଟ କରିଛି।
ଆରେ ବାহ, ଏହାକୁ କହନ୍ତି ସୁନା ଝିଅ, ସୁନା ଝିଅ।
ଆଉ ଭାଇ।
ହଁ ରେ।
ଆଉ ଏଇ ଖୁସିରେ ଟିକେ ନାଚ ଗୀତ ହେଇଯାଉ।
ନାଚ ଗୀତ? ହଁ।
ଏ ଆରେ, ହେଇପା ମୋ ଛୁଆ ଦିଟା। ଆରେ ଆସ ଆସ, ଏଇଠିକି ଆସ ଆସ। ଆରେ ବାଗୁଲୁ ବାଗୁଲୁ, ଆସ ଆସ ଆସ।